ଏଫ୍ଏମ୍ କଲେଜରେ ଛାତ୍ରୀ ଆତ୍ମଦାହ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କ୍ରାଇମବ୍ରାଞ୍ଚ। ଘଟଣାର 23 ଦିନ ପରେ କ୍ରାଇମବ୍ରାଞ୍ଚ ଆଉ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଛାତ୍ର ଦୁଇ ଜଣ ହେଉଛନ୍ତି ଶୁଭ୍ର ସମ୍ବିତ ନାୟକ ଏବଂ ଜ୍ୟୋତିପ୍ରକାଶ ବିଶ୍ୱାଳ। ତେବେ ଜ୍ୟୋତିପ୍ରକାଶ ବିଶ୍ୱାଳ, ଯିଏକି ପୀଡ଼ିତାଙ୍କୁ ବଞ୍ଚାଇବାକୁ ଯାଇ ନିଜେ ନିଆଁରେ ଜଳି ଯାଇଥିଲେ ଏବଂ ସେ ଏଫ୍ଏମ୍ କଲେଜର ଛାତ୍ର ହୋଇଥିବା ବେଳେ ଘଟଣା ସମୟରେ ସେଠାରେ ଉପସ୍ଥିତ ରହି ମୋବାଇଲରେ ଭିଡିଓ ଉତ୍ତୋଳନ ମଧ୍ୟ କରୁଥିବା ଦେଖିବାକୁ ମିଳିଥିଲା। ହେଲେ ଶୁଭ୍ର ସମ୍ବିତ ନାୟକ, ଯିଏକି ଅଣଛାତ୍ର କିନ୍ତୁ ଏବିଭିପିର ମେମ୍ବର ହିସାବରେ ପ୍ରିନ୍ସିପାଲଙ୍କ ଅଫିସ ଭିତରେ ଏଚ୍ଓଡିଙ୍କ ସହିତ ଯୁକ୍ତିତର୍କ କରୁଥିଲେ ପୀଡ଼ିତାଙ୍କୁ ନ୍ୟାୟ ଦାବି କରି। କିନ୍ତୁ ଏହି ଦୁଇ ଜଣଙ୍କୁ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗରେ ଗତକାଲି ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚ ଗିରଫ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଜ୍ୟୋତିପ୍ରକାଶ ପୀଡ଼ିତାଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ଆହତ ହେବା ପରେ ନିକଟରେ ଏସ୍ସିବିରୁ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ଆଉ ସେ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ମଧ୍ୟ କ୍ରାଇମବ୍ରାଞ୍ଚ ବାରମ୍ବାର ତାଙ୍କର ବୟାନ ରେକର୍ଡ କରିଥିଲା। ଆଉ ସେ ସୁସ୍ଥ ହୋଇ ଘରକୁ ଫେରିବା ପରେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରି ଦୁଇ ଛାତ୍ରଙ୍କ ବିରୋଧରେ ପ୍ରମାଣ ପାଇବା ସହିତ ସେମାନଙ୍କୁ ଗିରଫ କରିଥିବା କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 11:30 ସମୟରେ ଗିରଫ ପରେ ଉଭୟଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ଜାମିନ ନାମଞ୍ଜୁର ହେବା ପରେ ସେମାନଙ୍କୁ 15 ଦିନ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ତେବେ ଏହି ମାମଲାରେ ପୂର୍ବରୁ କଲେଜର ବିଏଡ୍ ମୁଖ୍ୟ ସମୀର ସାହୁ ଏବଂ କଲେଜ ଅଧ୍ୟକ୍ଷ ଦିଲୀପ ଘୋଷଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ଆଉ ଦୁଇ ଜଣଙ୍କୁ ଗିରଫ କରାଯିବାରୁ ଗିରଫଦାରୀ ସଂଖ୍ୟା ଏବେ 4ରେ ପହଞ୍ଚିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।